ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ମୁଁ ପ୍ରିୟା ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଆଉ ଏକ ରେସିପି। ଆଜି ରେସିପିରେ ମୁଁ ବନେଇବି ଜହ୍ନି ତାଟିଆ ବସା। ନୂଆ ଖାଇବା, ଖାଇବାକୁ ବହୁତ ଭଲ ଲାଗିବ। ଏବେ କେମିତି ବନେଇବି ଚାଲନ୍ତୁ ଦେଖିବା। ଜହ୍ନି ଆଳୁ ଭଲ ଭାବରେ କାଟି ଧୋଇ ଦେଇଛି। ଏବେ ଆମେ ଲୁଣ ଦେଇଦେବା, ହଳଦୀ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେଲି, ଜିରା ଗୁଣ୍ଡ କହିଦେଲି। ଏବେ ଆମେ ଜିରା ଗୁଣ୍ଡ ଦେଇଦେବା, ତେଲ ଦେଇଦେବା, ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା। ଅଳ୍ପ କିଛି ପାଣି ଦେଇଦେବା। ସୋରିଷ ମସଲା ବି ଦେଇକି କଲେ ହେବ। ଏମିତି କରି ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଥରେ ଏମିତି ବନେଇ ଖାଆନ୍ତୁ। ଭଲ ଭାବରେ ଗୋଳେଇବା ହେଇଗଲା। ଏବେ ଆମେ ଗ୍ୟାସରେ ବସେଇଦେବା। ଗ୍ୟାସରେ ବସେଇଦେଲି। ଏବେ ଆମେ ଘୋଡ଼େଇ ଦେବା। ଧୀରା ଜାଳରେ ବସେଇବେ, ମଝିରେ ମଝିରେ ଦେଖିବେ, ନହେଲେ ଲାଗିଯିବ। ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମେ ଦେଖିଦେବା। କେତେ ସୁନ୍ଦର ଭାବରେ ବାସ୍ନା ବି ଆସୁଛି। କିଛି ବଡ଼ି ଦେଇଦେବା। ବଡ଼ି ପକାଇଲେ ଟେଷ୍ଟ ଆହୁରି ବଢ଼ି ଯାଇଥାଏ, ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଆଉ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିଦେବା। ସମ୍ପୂର୍ଣ୍ଣ ଭାବରେ ଜହ୍ନି ତାଟିଆ ବସା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ବି ଆସିଛି। ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ରହିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ। Bye bye.